ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂପର୍କ ତରଫରୁ ପୁରୀ ଜିଲ୍ଲାର ବ୍ରହ୍ମଗିରିସ୍ଥିତ ଗିରାଳ ଅଞ୍ଚଳରେ ପ୍ରାଣୀ ପାଳକମାନଙ୍କ ପାଇଁ ଏକ ବ୍ୟାପକ ସଚେତନତା ଓ ପରାମର୍ଶ ଶିବିର ଆୟୋଜିତ ହୋଇଛି। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ମୂଳ ଉଦ୍ଦେଶ୍ୟ ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସେମାନଙ୍କ ପ୍ରତି ମାନବୀୟ ଦୃଷ୍ଟିଭଙ୍ଗୀ ବୃଦ୍ଧି କରିଥିବା ବେଳେ ସଂପର୍କ ପକ୍ଷରୁ ଏହି ଦିନଟିକୁ ସାର୍ଥକ କରିବା ପାଇଁ ଗ୍ରାମାଞ୍ଚଳର ପ୍ରାଣୀ ପାଳକମାନଙ୍କ ମଧ୍ୟରେ ସଚେତନତା ପ୍ରସାର କରାଯାଇଛି। ଏ ଅବସରରେ ସଂଗଠନର ସଦସ୍ୟମାନେ ଗ୍ରାମର ବିଭିନ୍ନ ପ୍ରାଣୀପାଳକଙ୍କ ଘରକୁ ଯାଇ ଗାଈ, ମହିଷୀ, ଛେଳି, ମେଣ୍ଢା ଓ ଅନ୍ୟାନ୍ୟ ଗୃହପାଳିତ ପ୍ରାଣୀଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ, ଖାଦ୍ୟ, ପରିଷ୍କାର ପରିବେଶ, ଚିକିତ୍ସାର ଆବଶ୍ୟକତା ବିଷୟରେ ଜାଣିଥିଲେ। ପ୍ରାଣୀମାନଙ୍କର ରୋଗକୁ ଅବହେଳା ନକରି ଆରମ୍ଭରୁ ଯଥାଶୀଘ୍ର ଚିକିତ୍ସା କରିବା ଦ୍ୱାରା ବଡ଼ କ୍ଷୟକ୍ଷତି ରୋକାଯାଇପାରିବ ବୋଲି ସେମାନେ ପ୍ରାଣୀପାଳକମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରାଣୀ ଚିକିତ୍ସିତ ଡକ୍ଟର କମଲେଶ ପ୍ରଧାନଙ୍କ ପରିଚାଳନାରେ ଆୟୋଜିତ ଏହି ଶିବିରରେ ସେ ପ୍ରାଣୀମାନଙ୍କ ମଧ୍ୟରେ ସାଧାରଣତଃ ଦେଖାଯାଉଥିବା ରୋଗ, ସେଗୁଡ଼ିକ ଲକ୍ଷଣ ଏବଂ ସମୟରେ ଚିକିତ୍ସାର ଗୁରୁତ୍ୱ ବିଷୟରେ ଗ୍ରାମବାସୀମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ପ୍ରାଣୀମାନଙ୍କର ସୁସ୍ଥତା ସିଧାସଳଖ ଭାବରେ ପରିବାରର ଆର୍ଥିକ ସ୍ଥିତି ସହ ଜଡ଼ିତ ଥିବାରୁ ପ୍ରାଣୀ ଚିକିତ୍ସାକୁ ଅବହେଳା କରିବା ଉଚିତ ନୁହେଁ ବୋଲି ପରାମର୍ଶ ଦେଇଥିଲେ। Bureau report, Odisha digital news.